ସାଲେଭଟା ସ୍ଥିତ ଖଲିଆପାଲିରେ ତୃତୀୟ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ ଅନ୍ତର୍ଗତ ସାଲେଭଟା ଗ୍ରାମପଞ୍ଚାୟତ ଖଲିଆପାଲି ଟିକ୍ରାପଡ଼ା ଗ୍ରାମରେ ଆୟୋଜିତ ତୃତୀୟ ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ବୈଠକୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ପଡ଼ାବାସୀବୃନ୍ଦ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରି ସମସ୍ତ ଭକ୍ତମାନଙ୍କୁ ଅନ୍ନ ଭୋଜନ ପ୍ରସାଦ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ନାମଯଜ୍ଞରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବୀଣାପାଣି ଦାସ, ଯୁବ ସମାଜସେବୀ ବୁଦ୍ଧଦେବ ସାହୁ ଏବଂ ବିଜୁ ଜନତା ଦଳ ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ଦାସ ବାବୁ ପ୍ରମୁଖ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଏହି ନାମଯଜ୍ଞରେ ଶ୍ରୀଯୁକ୍ତ ରାମଜୀ ମହାନନ୍ଦ ପୂଜକ ଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ ମୁନା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ମୁନା କର୍ତ୍ତା ହୋଇଥିଲେ। ଉକ୍ତ ପଡ଼ାର ତ୍ରିନାଥ କନ୍ଧେର, ଭୋଳାନାଥ ବାରିକ, ଚନ୍ଦ୍ରକାନ୍ତ ଦୀପ, ଲିଙ୍ଗରାଜ ବାରିକ, ଶାନ୍ତନୁ ବାରିକ, ଜିତେନ୍ଦ୍ର କୁମ୍ଭାର, ଜୟଦେବ ବାରିକ, ସାର୍ଥିକ ବାରିକ, ଭଜ ବାରିକ, କାର୍ତ୍ତିକ ବାରିକ, ମୋତିଲାଲ କନ୍ଦେର, ସମ୍ବିତ କନ୍ଦେର, ଗୁରିଆମଣି ବାରିକ ଏବଂ ଉକ୍ତ ପଡ଼ାବାସୀ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।